ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଏବେ ଲୋକମାନେ ଯେତିକି ହର୍ମୋନାଲ ସମସ୍ୟା ଅନୁଭବ କରୁଛନ୍ତି, ସେହି ଭିତରୁ ଥାଇରଏଡ଼ ସମସ୍ୟା ଏକତ୍ର। ଏହି ସମସ୍ୟା ବଢ଼ିବାର ମୁଖ୍ୟ କାରଣ ହେଉଛି କି ଯଦି ଓଜନ ଅଚାନକ ବଢ଼ିବ କିମ୍ବା ଅଚାନକ ଆପଣଙ୍କ ଓଜନ କମିଯିବ। କେବଳ ଏତିକି ନୁହେଁ, ଯଦି ଆପଣଙ୍କର ଥାଇରଏଡ଼ ସମସ୍ୟା ହୋଇଥାଏ, ସେମାନଙ୍କର ଅନ୍ୟ ଶାରୀରିକ ଓ ମାନସିକ ସମସ୍ୟା ମଧ୍ୟ ବଢ଼ିଯାଇଥାଏ, ଯେପରି ଜଲ୍ଦି ଥକିଯିବା, ଅଧିକା ମାନସିକ ଚାପରେ ରହିବା, ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନ ନେଇ ହେବା, ଦୁର୍ବଳ ଦେଖାଯିବା, ମାସିକ ଋତୁସ୍ରାବରେ ଅନିୟମିତତା ହେବା କିମ୍ବା ହୃଦୟ ସମସ୍ୟା ଦେଖାଯିବା, ତା ସହିତ ଆପଣଙ୍କ କେଶ ଅଧିକା ଝଡ଼ିବା। ଯଦି ଆପଣ ଏହି ଭିତରୁ କୌଣସି ଲକ୍ଷଣ ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡକ୍ଟରଙ୍କ ପାଖରୁ ଯିବେ। ହେଲେ ଆପଣ ଜାଣିପାରିବେ କି ଆପଣଙ୍କର ଥାଇରଏଡ଼ ସମସ୍ୟା ଅଛି କି ନାହିଁ। କିନ୍ତୁ ଆଉ ଏକ କଥା ହେଉଛି, ବହୁତ ଜଣଙ୍କର ଏହିସବୁ ସମସ୍ୟା ମଧ୍ୟ ଦେଖାଯାଇନଥାଏ। ସେମାନଙ୍କର ଅଲଗା କିଛି ସମସ୍ୟା କିମ୍ବା ଅଲଗା କିଛି ଲକ୍ଷଣ ଦେଖାଯାଇଥାଏ। ଥାଇରଏଡ଼ ଏକ ବହୁତ ଜିଦିଆ ରୋଗ ହୋଇଥାଏ, ଯାହାକୁ ସହଜରେ ଠିକ୍ କରାଯାଇପାରିନଥାଏ। ସେଥିପାଇଁକି ଏହାକୁ ମୂଳରୁ ସଫା କରିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ ସମୟ ଆଗରୁ ଏହାର ଚିକିତ୍ସା କରିଦେବା ଦରକାର। ଏବଂ ଆମେ ଯଦି ଡକ୍ଟରଙ୍କ ପାଖକୁ ଯାଉଛେ, ତାହେଲେ ଡକ୍ଟର କହିଥିବା ଔଷଧକୁ ନିୟମିତ ଭାବରେ ଖାଇବା। ଏବଂ ଯଦି ଆପଣଙ୍କ ଏହି ଔଷଧ ଓଜନ କମୁନି କିମ୍ବା ଆପଣଙ୍କର ଥାଇରଏଡ଼ ସମସ୍ୟା କମୁନି, ତାହେଲେ ଡକ୍ଟରଙ୍କ ଔଷଧ ସହିତ କେତେକ ଆୟୁର୍ବେଦ ଜିନିଷ ଓ ଘରୋଇ ଉପଚାର ମଧ୍ୟ କରିବା ଦରକାର। କରିଲେ ଆପଣଙ୍କର ଥାଇରଏଡ଼ ସମସ୍ୟା ଖୁବ୍ ଶୀଘ୍ର କମିଯିବ। ତା ସହିତ ଆପଣଙ୍କୁ ଯଦି ଥାଇରଏଡ଼ ସମସ୍ୟା ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ରେ ଥିବା ଥାଇରଏଡ଼ ରିଲେଟେଡ଼୍ ଅନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ, ଆମେ ଯାହା ବି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବୁ କିମ୍ବା ଆଣିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ କେଉଁ ବି ଗ୍ରୁପରେ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କିପରି ସେମାନେ ଥାଇରଏଡ଼ ସମସ୍ୟାକୁ ପ୍ରାକୃତିକ ଉପାୟରେ ଠିକ୍ କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣଙ୍କୁ ପ୍ରଥମରୁ ଆମେ କହିଥିଲୁ କି ଥାଇରଏଡ଼ ହେଉଛି ଗୋଟେ ଗ୍ରନ୍ଥି, ଯେଉଁଟା ଆମ ବେକର ଆଗ ଭାଗରେ ରହିଛି। ଏବଂ ଏହି ଗ୍ରନ୍ଥକୁ ଯଦି କିଛି ବି ସମସ୍ୟା ହେଉଛି, ଯେପରି ଯଦି ଏହି ଗ୍ରନ୍ଥି ଅଧିକା ଫୁଲି ଯାଉଛି, ତାହେଲେ ଆମର ହାଇପର ଥାଇରଏଡ଼ିଜିମ୍ ହୋଇଥାଏ। କିନ୍ତୁ ଯଦି ଆମର ଏହି ଥାଇରଏଡ଼ ଗ୍ରନ୍ଥି ଠିକ୍ ଭାବରେ କାମ ନ କରିବ, ତାହେଲେ ଆମର ହାଇପୋଥାଇରଏଡ଼ିଜିମ୍ ହୋଇଥାଏ। ଯଦି ଆପଣଙ୍କୁ ହାଇପର ଥାଇରଏଡ଼ିଜିମ୍ କିମ୍ବା ହାଇପୋଥାଇରଏଡ଼ ଅଛି, ତାହେଲେ ନିଶ୍ଚିତ ଭାବରେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ସେଠି ଚିକିତ୍ସା କରାନ୍ତୁ। ହେଲେ ସିଏ ଆପଣଙ୍କୁ କହିପାରିବେ କି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ'ଣ ଭଲ, କ'ଣ ଭଲ ନାହିଁ। କିନ୍ତୁ ଆପଣ ବିଶ୍ୱାସ କରିବେ ନାହିଁ, ଆପଣ ଯଦି ଡକ୍ଟରଙ୍କ କହିଥିବା ଔଷଧ ସହିତ କେତେକ ଘରୋଇ ଉପଚାର କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର 1ରୁ 2 ମାସ ଭିତରେ ଥାଇରଏଡ଼ର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସଫା ହେବାକୁ ଲାଗିବ। ସେଥିପାଇଁକି ଆମେ ଆଣିଛୁ ଆଜି କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କର ଥାଇରଏଡ଼ ସମସ୍ୟା ସମ୍ପୂର୍ଣ୍ଣ ଭାବରେ 1ରୁ 2 ମାସ ଭିତରେ ସଫା ହୋଇଯିବ। ପ୍ରଥମରେ ହେଉଛି, ଆପଣ ଯଦି ଧନିଆ ମଞ୍ଜି ବ୍ୟବହାର କରୁଛନ୍ତି, ଧନିଆରେ ଥିବା ପୋଷକ ତତ୍ତ୍ୱ ଥାଇରଏଡ଼ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ଯଦି ହାଇପର ଥାଇରଏଡ଼ିଜିମ୍ ଅଛି, ତାହେଲେ ଧନିଆର ବ୍ୟବହାର ନିଶ୍ଚିତ କରନ୍ତୁ। ତାହେଲେ ଦେଖିବେ କିପରି ଆପଣଙ୍କର ମାସେ ଭିତରେ ଥାଇରଏଡ଼ କମିଯିବ। ସେଥିପାଇଁକି ଆପଣଙ୍କୁ 4ଟାରୁ 5ଟା ବଡ଼ ଚାମଚ ଧନିଆ ମଞ୍ଜିକୁ 1 ଲିଟର ପାଣିରେ ଫୁଟାଇବାର ଅଛି। ପାଣିଟାକୁ ପୁରା ଭଲସେ ଫୁଟାଇବେ ଏବଂ ପାଣିଟା ଯେତେବେଳେ ଅଧା ହୋଇଯିବ, ତାକୁ ଛାଣିକିରି ଯଦି ଆପଣ ଏହାରେ ଅଳ୍ପ ଟିକେନାକୁ ମହୁ ମିଶାଇକି ଚାହା ପିଇଲା ପରି ସେବନ କରୁଛନ୍ତି ଏବଂ ସକାଳୁ ଖାଲି ପେଟରେ ସେବନ କରିବେ, ତାହେଲେ ଏହାର ପ୍ରଭାବ ଆପଣ ଅନୁଭବ କରିପାରିବେ। ତା ସହିତ ଆପଣ ଦେଖିବେ କିପରି ଆପଣଙ୍କର ଥାଇରଏଡ଼ ବହୁତ ଜଲ୍ଦି ଠିକ୍ ହୋଇଯିବ। କିନ୍ତୁ ଯଦି ଆପଣଙ୍କୁ ଧନିଆର ସ୍ୱାଦ ଠିକ୍ ନ ଲାଗୁଛି, ତାହେଲେ ଆପଣଙ୍କୁ ଗୋଟେ ଚୂର୍ଣ୍ଣ ବନେଇବାକୁ ଅଛି। ଏହି ଚୂର୍ଣ୍ଣକୁ ଯଦି ଆପଣ ପ୍ରତିଦିନ ସେବନ କରିବେ, ତାହେଲେ ମଧ୍ୟ ଆପଣଙ୍କର ଯଦି ହାଇପୋଥାଇରଏଡ଼ିଜିମ୍ କିମ୍ବା ହାଇପର ଥାଇରଏଡ଼ିଜିମ୍ ଅଛି, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଚୂର୍ଣ୍ଣ ବନେଇବା ପାଇଁ ହେଲେ ଆପଣଙ୍କୁ ଡାଲଚିନି, ଜୁଆଣି ଏବଂ ମେଥିର ଆବଶ୍ୟକ। ପ୍ରଥମେ ଆପଣ ଡାଲଚିନିକୁ ବାଟିକି ତାର ପାଉଡ଼ର ବନେଇଦେବେ। ତାପରେ ଜୁଆଣିକୁ ବାଟିକି ତାକୁ ମଧ୍ୟ ଗୁଣ୍ଡ କରିଦେବେ ଏବଂ ସେଥିରେ ଆପଣ ଯଦି ମେଥିକୁ ମଧ୍ୟ ବାଟିକି ତାର ଗୁଣ୍ଡ ବନେଇ ଦେଉଛନ୍ତି ଏବଂ ଏହି ତିନିଟାକ ଜିନିଷର ଗୁଣ୍ଡକୁ ଆପଣ ଗୋଟେ ଗୋଟେ ଚାମଚ ମିଶାଇକି ଗୋଟେ ଭଲ ଚୂର୍ଣ୍ଣ ବନାଉଛନ୍ତି ଏବଂ ଏହି ଚୂର୍ଣ୍ଣକୁ ଆପଣ ପ୍ରତିଦିନ ଉଷୁମ ପାଣିରେ ମିଶାଇକି ଖାଦ୍ୟ ସେବନ କରିବା ଆଗରୁ ଏହି ଚୂର୍ଣ୍ଣର ସେବନ ଉଷୁମ ପାଣିରେ କରିବେ, ତାହେଲେ ଦେଖିବେ କିପରି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଥାଇରଏଡ଼ ଠିକ୍ ହୋଇଯିବ। କିନ୍ତୁ ଆପଣ ସମସ୍ତେ ଜାଣିବା ଦରକାର, ନଡ଼ିଆ ତେଲ ଖାଇବା ଦ୍ୱାରା ଆପଣଙ୍କର ଯଦି ହାଇପର ଥାଇରଏଡ଼ିଜିମ୍ ଅଛି, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ। ଯେହେତୁ ନଡ଼ିଆରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଏବଂ ଏଥିରେ ଥିବା ଇଲେକ୍ଟ୍ରୋଲାଇଟ୍ସ ଆମର ଥାଇରଏଡ଼କୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ନିଜ ଖାଦ୍ୟରେ ନିଶ୍ଚିତ ଭାବରେ ଗୋଟେ ଛୋଟ ଚାମଚ ନଡ଼ିଆ ତେଲର ସେବନ କରନ୍ତୁ, ତାହେଲେ ଆପଣ ଦେଖିବେ କିପରି ଆପଣଙ୍କର ଥାଇରଏଡ଼ର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଏବଂ ଯଦି ଆପଣ ନିଜ ଖାଦ୍ୟରେ ନଡ଼ିଆ ତେଲର ସେବନ ନ କରିପାରୁଛନ୍ତି, ତାହେଲେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ କିମ୍ବା ଉଷୁମ କ୍ଷୀରରେ ଯଦି ଆପଣ ଗୋଟେ ଛୋଟ ଚାମଚ ନଡ଼ିଆ ତେଲ ମିଶାଇକି ପ୍ରତିଦିନ ସେବନ କରିବେ, ତାହେଲେ ମଧ୍ୟ ଦେଖିବେ କିପରି ଆପଣଙ୍କର ଖୁବ୍ ଶୀଘ୍ର ଥାଇରଏଡ଼ ଠିକ୍ ହୋଇଯିବ। ଚତୁର୍ଥ ଜିନିଷ ହେଉଛି, ଆପଣ ସମସ୍ତେ ଜାଣିଥିବେ ଆୟୁର୍ବେଦକୁ ଚୂର୍ଣ୍ଣ, ସେଇଟା ହେଉଛି ଅଶ୍ୱଗନ୍ଧା। ଅଶ୍ୱଗନ୍ଧାରେ ଥିବା ପୋଷକ ତତ୍ତ୍ୱ କିମ୍ବା ଏଥିରେ ଥିବା ଔଷଧୀୟ ଗୁଣ ଆପଣଙ୍କର ଓଜନ କମାଇବାରେ, ଆପଣଙ୍କର ବିଭିନ୍ନ ପ୍ରକାର ଅନ୍ୟ ସମସ୍ୟା ଦୂର କରିବା ସହିତ ଥାଇରଏଡ଼ ଠିକ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ପାଖରେ ଅଶ୍ୱଗନ୍ଧାର ଚୂର୍ଣ୍ଣ ଅଛି, ତାହେଲେ ତାକୁ ଯଦି ଆପଣ ପ୍ରତିଦିନ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ମିଶାଇକି ସେବନ କରୁଛନ୍ତି କିମ୍ବା ଅଶ୍ୱଗନ୍ଧାର କାଠି ଆପଣଙ୍କ ପାଖରେ ଅଛି ଏବଂ ତାକୁ ମଧ୍ୟ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ମିଶାଇକି ସେବନ କରିବେ, ତାହେଲେ ଦେଖିବେ କିପରି ଆପଣଙ୍କର ଥାଇରଏଡ଼ ଖୁବ୍ ଶୀଘ୍ର ଏବଂ ବହୁତ ଜଲ୍ଦି ଠିକ୍ ହୋଇଯିବ। ଆପଣଙ୍କୁ ଅଶ୍ୱଗନ୍ଧାର ଚୂର୍ଣ୍ଣ କିମ୍ବା ଅଶ୍ୱଗନ୍ଧାର କାଠି କୌଣସି ପ୍ରକାର ଆୟୁର୍ବେଦ ଦୋକାନରେ ମିଳିଯିବ। ଆପଣ ଆୟୁର୍ବେଦ ଦୋକାନକୁ ଯାଇକରି ବହୁତ କମ୍ ଖର୍ଚ୍ଚରେ ଅଶ୍ୱଗନ୍ଧା ଚୂର୍ଣ୍ଣ ପାଇଯିବେ। କିନ୍ତୁ ଯଦି ଆପଣଙ୍କୁ ଅଶ୍ୱଗନ୍ଧା ମଧ୍ୟ ଠିକ୍ ନ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ହରିଡ଼ାର ଚୂର୍ଣ୍ଣ ବ୍ୟବହାର କରନ୍ତୁ। ହରିଡ଼ାରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେଉଁଟା ଥାଇରଏଡ଼କୁ ଠିକ୍ କରିବାରେ ବହୁତ ଉପକାରୀ ହୋଇଥାଏ। ଯଦି ଆପଣ ପ୍ରତିଦିନ ହରିଡ଼ାର ଚୂର୍ଣ୍ଣକୁ ଉଷୁମ ପାଣିରେ ସେବନ କରିବେ, ତାହେଲେ ଦେଖିବେ କିପରି ଆପଣଙ୍କର ସପ୍ତାହରୁ 2 ସପ୍ତାହ ଭିତରେ ଆପଣଙ୍କର ଥାଇରଏଡ଼ ସମସ୍ୟା ଦୂର ହୋଇଯିବ। ଯେହେତୁ ଆୟୁର୍ବେଦ ଔଷଧରେ ବହୁତ ମାତ୍ରାରେ ଏହି ପ୍ରକାର ଗୁଣ ଅଛି, ଯେଉଁଟା ଆମର ବିଭିନ୍ନ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ଏହିସବୁ ଘରୋଇ ଉପଚାର କରିବାକୁ ଠିକ୍ ନ ଲାଗୁଛି, ତାହେଲେ ଆପଣ ଯୋଗ ମଧ୍ୟ କରିକି ଆପଣଙ୍କର ଥାଇରଏଡ଼ ଠିକ୍ କରିପାରିବେ। ଯେହେତୁ ଯୋଗ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ସବୁ ପ୍ରକାର ରୋଗରୁ ଆପଣ ମୁକ୍ତି ପାଇଥାନ୍ତି ଏବଂ ଯଦି ଆପଣଙ୍କର ଥାଇରଏଡ଼ ଅଛି, ତାହେଲେ ଥାଇରଏଡ଼ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଥାଏ। ସେଥିପାଇଁକି ଆପଣଙ୍କୁ ପ୍ରଥମ ପ୍ରାଣାୟାମ କରିବାର ଅଛି, ତାକୁ କୁହାଯାଏ ଉଜ୍ଜାୟୀ ପ୍ରାଣାୟାମ। ଉଜ୍ଜାୟୀ ପ୍ରାଣାୟାମ କରିବା ପାଇଁ ହେଲେ ଆପଣ ଚକା ମାଡ଼ିକି ବସିବେ ଏବଂ ଆଖି ବନ୍ଦ କରିଦେବେ। ତାପରେ ଆପଣ ନିଶ୍ୱାସ ନେବେ ଏବଂ ନିଶ୍ୱାସକୁ ନିଜ ଶରୀର ଭିତରେ ଚାପିକି ରଖିବେ। ଚାପିକି ରଖିଲା ପରେ ତାକୁ ଆପଣ ଧୀରେ ଧୀରେ ନାକ ବାଟେ ଛାଡ଼ିବେ ଏବଂ ଗଳାକୁ ଚିପିକି ରଖିବେ। ତାପରେ ଶୁଣିବେ କି ଆପଣଙ୍କର ଗଳାରୁ ଗୋଟେ ଆୱାଜ ଆସୁଛି କିମ୍ବା ଗୋଟେ ଶବ୍ଦ ଆସୁଛି। ଏହି ଶବ୍ଦକୁ ଯଦି ଆପଣ ଶୁଣିବାକୁ ଲାଗିବେ ଏବଂ ଏହି ପ୍ରାଣାୟାମକୁ ପ୍ରତିଦିନ 5ରୁ 10 ମିନିଟ୍ ନିଶ୍ଚିତ କରିବେ, ତାହେଲେ ଦେଖିବେ କିପରି ଆପଣଙ୍କର 2-3 ସପ୍ତାହରେ ମଧ୍ୟ ଥାଇରଏଡ଼ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଥିବ। କିନ୍ତୁ ଯଦି ଆପଣ ଉଜ୍ଜାୟୀ ପ୍ରାଣାୟାମ ନ କରିବାକୁ ଚାହୁଁଛନ୍ତି କିମ୍ବା କରି ନ ପାରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ, ଯେହେତୁ ଅନୁଲୋମ ବିଲୋମ ଅଛି, ଯେଉଁଟା ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଯେପରି ଯଦି ଆପଣଙ୍କର ମଧୁମେହ ଅଛି, ଥାଇରଏଡ଼ ଅଛି ଏବଂ ଆପଣଙ୍କର ପେଟର ଚର୍ବି କମାଇବାର ଅଛି, ତାହେଲେ ଅନୁଲୋମ ବିଲୋମ ବହୁତ ଉପକାରୀ ହୋଇଥାଏ। ଅନୁଲୋମ ବିଲୋମ କରିବା ପାଇଁ ହେଲେ ପ୍ରଥମେ ଆପଣ ଚକା ମାଡ଼ିକି ବସିବେ ଏବଂ ଗୋଟେ ଆଙ୍ଗୁଠିକୁ, ଯେପରି ଆପଣଙ୍କର ଅଙ୍ଗୁଷ୍ଠା ଆଙ୍ଗୁଠିକୁ ଡାହାଣ ପଟ ନାକ ଉପରେ ଦେବେ ଏବଂ ବାଁ ପଟେ ନାକରେ ଆପଣ ନିଶ୍ୱାସ ନେବେ। ତାପରେ 5 ସେକେଣ୍ଡ ପର୍ଯ୍ୟନ୍ତ ଏହି ନିଶ୍ୱାସକୁ ଆପଣଙ୍କ ଶରୀର ଭିତରେ ରଖିବେ ଏବଂ ପୁଣି ଥରେ ଆପଣଙ୍କର ମଝି ଆଙ୍ଗୁଠିରେ ବାମପଟ ନାକକୁ ବନ୍ଦ କରିବେ ଏବଂ ଡାହାଣ ପଟ ନାକକୁ ଆପଣ ନିଶ୍ୱାସକୁ ଛାଡ଼ିବେ। ଏହି ଅଭ୍ୟାସକୁ ଯଦି ଆପଣ ପ୍ରତିଦିନ 20 ଥର ଲେଖାଏଁ କରୁଛନ୍ତି କିମ୍ବା ଆପଣ ଯଦି 15 ମିନିଟ୍ ଲେଖାଏଁ କରିବେ, ତାହେଲେ ଦେଖିବେ କିପରି ଆପଣଙ୍କର ସବୁ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଯେହେତୁ ଅନୁଲୋମ ବିଲୋମ କରିବା ଦ୍ୱାରା ଆପଣଙ୍କ ଶରୀରକୁ ଅଧିକରୁ ଅଧିକା ମାତ୍ରାରେ ଅକ୍ସିଜେନ୍ ଯାଇଥାଏ, ଯେଉଁଟା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା, ଶରୀରରେ ଥିବା ଖରାପ ବ୍ୟାକ୍ଟେରିଆକୁ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଲଙ୍ଗସ୍ ବହୁତ ସୁସ୍ଥ ମଧ୍ୟ ରହିଥାଏ। ତାହେଲେ ଆଜି ଆପଣ ଜାଣିଲେ କିପରି ଆପଣଙ୍କର ଥାଇରଏଡ଼ ଠିକ୍ କରିବା ପାଇଁ ପ୍ରାକୃତିକ ଘରୋଇ ଉପଚାର ଅଛି। ଏହି ପ୍ରାକୃତିକ ଉପଚାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କର ଥାଇରଏଡ଼ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ସଫା କରିଦିଅନ୍ତୁ। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର ନିଶ୍ଚିତ ଭାବରେ କରିବେ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।